ମିଛ କହେନି ଏ ଦିଲୀପ ସିଂ, ଯାହା ବି କହିବି ସତ। ଏ ହେଉଛି ଅଯୋଧ୍ୟା ରାଜ୍ୟର ରାଜ ସିଂହାସନ, ଆଉ ଅଯୋଧ୍ୟା ରାଜ୍ୟର ରାଜ ମୁକୁଟ। ଆସ ରାଜ ମୁକୁଟ ଆଜିଠାରୁ ଲାଗିବ ତୁମ୍ଭେ ମୋହର ଶିରରେ।
ଖରାପ, ବହୁତ ଖରାପ।
ଆବେ କିଏ? ଆବେ କିଏ ତୁ?
ମୁଦ୍ରା ରାକ୍ଷସ।
କିନ୍ତୁ ଏଠାରେ କାହିଁକି ମୁଦ୍ରା ରାକ୍ଷସ?
ବିଶ୍ୱାସଘାତକ, ଏଇ ରାଜ୍ୟଟାକୁ ଜୟ କରିଛି ମୁଁ, ତୁ ପୁଣି ବସିବୁ ଏଇ ଅଯୋଧ୍ୟାର ରାଜ ସିଂହାସନେ। ଅବେ ପଳେଇଯା, ପଳେଇଯା, ପଳେଇଯା କହୁଛି।
ମୁଦ୍ରା ରାକ୍ଷସ, ତୁ ମଧ୍ୟ ଭୁଲି ଯାଉଛ ମୂର୍ଖ। ଆରେ ରାଜା ଆୟୁଟାକୁ ବଧ କରିଛି ମୁଁ, ଆଉ ରାଣୀ ଇନ୍ଦୁମତୀଟାକୁ ଏ ଅଯୋଧ୍ୟା ରାଜ୍ୟରୁ ବିତାଡ଼ିତ କରିଛି। ତେଣୁ ରାଜ ସିଂହାସନ ଉପରେ କେବଳ ମୋର ଅଧିକାର ଅଛି।
ଏ ବେଇମାନ କୁକୁର,
ମୁଦ୍ରା ରାକ୍ଷସ,
ମୁଣ୍ଡ ଖରାପ କରିଥିଲୁ, ମୁଣ୍ଡ ଖରାପ କରିଥିଲୁ ତୁ। ଆଜି ମୁଁ ତୋତେ ଖରାପ କରିଦେବି, ଖରାପ। ସାମାନ୍ୟ ଗୋଟାଏ ଭୟାର୍ଥ ଶୃଗାଳ, ସେ ପୁଣି ବସିବ ଏଇ ସିଂହର ଆସନେ। ମୁଣ୍ଡ ଖରାପ କଲା, ମାରିଦେଲି ତାକୁ, ମାରିଦେଲି ତାକୁ। ଆଜିଠାରୁ ରାଜା ମୁଁ ଏଇ ଅଯୋଧ୍ୟା ରାଜ୍ୟରେ। ଆରେ ଅଟ, ଆରେ ଧୂପ ଦୀପ ନୈବେଦ୍ୟ।
ଏଇ ଆସ ମୋହର ନିକଟ। ଆଜି ଏ ମୁଦ୍ରା ରାକ୍ଷସ ଏଇ ଅଯୋଧ୍ୟାର ରାଜା।
ସାତେ ଏ ମତେ ହଟା କରିକି ଡାକିଲେ କି ଆଜ୍ଞା? ହଁ, ସିଂହାସନ ଉପରେ ବସି ସାରିଲେଣି ଆଜ୍ଞା।
ଆଜିଠାରୁ ରାଜା ମୁଁ ଏଇ ଅଯୋଧ୍ୟା ରାଜ୍ୟରେ।
ଆଜ୍ଞା, ଭଲ।
ଆରେ, ମତେ ପୂଜା ଅର୍ଚ୍ଚନା କର।
ଆଜ୍ଞା, ସବୁ ନେଇ ଆସିଛି। କୃପା ସାଗର କାହିଁକି ମୋ ବେଳାକୁ ଗଲ ଚୁକି? କୃପା ସାଗର କାହିଁକି? ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ଚାଳକ। ମଣିମା, ମଣିମା, ଶୁଣିମା ହେଉ, ଶୁଣିମା ହେଉ, ଗରିବ ଡାକ ମଣି। ନିରକ୍ଷ ଜନକୁରକ, ନିରକ୍ଷ ଜନକୁରକ, ନିରକ୍ଷ ଜନକୁରକ, ନିରକ୍ଷ ଜନକୁରକ, ପଙ୍କଜ ମୁଖ ମଣିମା, ମଣିମା, ଶୁଣିମା ହେଉ, ଶୁଣିମା ହେଉ, ଗରିବ ଡାକ ମଣି। ଜୟ ଅଯୋଧ୍ୟା ନରେଶ ମୁଦ୍ରା ରାକ୍ଷସଙ୍କର ଜୟ! ଜୟ ଅଯୋଧ୍ୟା ନରେଶ ମୁଦ୍ରା ରାକ୍ଷସଙ୍କର ଜୟ! ଜୟ ଅଯୋଧ୍ୟା ନରେଶ ମୁଦ୍ରା ରାକ୍ଷସଙ୍କର ଜୟ!
ବନ୍ଦ କର!
କିଏ ରେ?
ବନ୍ଦ କର ଏ ଜୟଧ୍ୱନି। ଆବେ ମୂର୍ଖ ମୁଦ୍ରା ରାକ୍ଷସ, ଆବେ ତୋର ଏଡ଼ିକି ସାହସ, ଏ ଅଯୋଧ୍ୟା ରାଜା ଆଇ ଥାଉ ଥାଉ ତୁ ବସିବୁ ଏଇ ମୋର ରାଜ ସିଂହାସନରେ?
ରେ?
ଆବେ ଓହ୍ଲେଇ ଦେ, ଓହ୍ଲାଇ ଦିଅ ତୋର ସେ ମଥାରୁ।
ମୁଣ୍ଡ ଖରାପ। ମା ଜାଣିକିରି ବନ ଦୁର୍ଗା ବଳି ପଠେଇଦେଲେଣି। ଆଉ ଗଲା, ଆଉ ମୁଣ୍ଡ ଖରାପ ହେଲା, ବଳି ପଡିବ।
ଆବେ ଅଟା।
ଆଜ୍ଞା।
ମୁଣ୍ଡ ଖରାପ କରିଥିଲା।
ଖରାପ ତ।
ଏଇ ଶୁଭ ଲଗ୍ନରେ ଆସି ଏଇ ନିର୍ବୋଧଟା ମୋ ମୁଣ୍ଡ ଖରାପ କରିଥିଲା।
ହଁ। ବର୍ଣ୍ଣବୋଧ ମନେ ନାହିଁ।
ଆବେ ଧର, ହେ ନିର୍ବୋଧ ଆୟୁ, ଆଜି ମୁଁ ତୋତେ ମାରିଦେବି।
ଆୟୁଷ
ଓହିଟା ମଧ୍ୟ ଆଜି ନିଶ୍ଚୟ ମରିବୁ।
ମାରିଦେବି ତୋତେ।
ଓହିଟା ବି ମରିବୁ ନିଶ୍ଚୟ ଆଜି।
ଏଇ, ମୁଁ ମୁଦ୍ରା ରାକ୍ଷସ। ମୋ ସହିତ ଯିଏ ବେଇମାନ କରେ, ମୁଁ ତା ମୁଣ୍ଡ ଖରାପ କରିଦିଏ, ଖରାପ।
ଏ ନର୍କର କୀଟ ମୁଦ୍ରା ରାକ୍ଷସ, ଆରେ।
ତୋହିଟା ବାରମ୍ବାର କଣ୍ଟ ହୋଇ ବାଜୁଛୁ ଆମ୍ଭରି ଚରଣେ।
ଆରେ ଅଠା, ଗୋଟାଏ ଗୁଳିରେ
ଆଜ୍ଞା। ଦିଟା।
ପ୍ରଥମେ ବଧ କରିବି ଏଇ ନିର୍ବୋଧ ନହୁଁସକୁ।
ଏ ନର୍କର କୀଟ,
ଏଇଟା ମୋ ଅମର ବରକୁ ମୋ ଠାରୁ ଛଡାଇ ନେବ, ମାରିଦେବି ତୋତେ।
ଆମେ ଏବେ ରକ୍ଷା କରୁ ତୋର ସେଇ ସାବିତ୍ରୀ ମାତାର ଅମରତ୍ୱ ବର।
ଆକୁ କଣ ପକେଇଦେଲ?
ଆରେ ମୋ ଅସ୍ତ୍ରଟା ଖସି ପଡ଼ିଲା।
ଖସି ପଇଲା। କାହିଁ ଖସି ପଇଲା?
ହଁ, ଖସି ପଡ଼ିଲା।
ହଁ, ଖସି ପଇଲା। ସେଇଥିପାଇଁ ସକାଳେ ଆସିଲା ବେଳକୁ କହୁଛି ସାନ୍ତେ ଆମର କିଛି ନହେଲା ନାହିଁ, ଇଚ୍ଛା ଭୁସି ଟିକେ ପିଇକି ଆସ। କୋଉ ଭଳିଆ ଲୋକ ଦେହରେ କାହିଁ ହାତ ଦେଇଦେଲ? କୋଉ ଭଳିଆ ଲୋକ ଦେହରେ ହାତ ଦେଲ?
ଆବେ କିଏ ବେ ଏଇଟା?
ଏ ଯାଇ ଚିହ୍ନିନ?
କିଏ ବେ?
ଅଯୋଧ୍ୟା ନରେଶ ଶ୍ରୀ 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 108 ଶ୍ରୀ ମୁଦ୍ରା ରାକ୍ଷସ।
କଣ କହିଲୁ?
ଆଉ
ଇଏ ଅଯୋଧ୍ୟା ନରେଶ ରାଜା
ପ୍ରଜାମାନେ ଥାଇକି ହେଇସାରିଲାଣି ପୂଜା।
ହେ?
ଆଉ ସତ୍ୟ।
ସତ୍ୟ? ଏ ନର୍କର କୀଟ,
କୋଉଟ?
ଇଏ ପୁଣି ଅଯୋଧ୍ୟାର ରାଜା ନାଇଁ ବେ ଅଟା ମହାନ୍ତି, ଆଜି ରାଜା ହେଲେ ଚଳିବନି, ମୁଁ ତାକୁ ରାଜାରୁ କରିବି ମହାରାଜା ବେ।
ରଜା। ରାଜା ହେଇ। ଆଉ କଣ ହେବ ସତରେ? ଏ ସାନ୍ତେ, ପିଲା ଭଲ ପିଲା।
ଅଟା, ଆଚ୍ଛା, ଆଉ
ଆପଣ ରଜା କଥା କଣ କହୁଥିଲେ? ଏ ସେ ମହାରାଜା କରିବା କଥା ଚିନ୍ତା କଲେଣି। ଆଉ କଣ, ଆଉ ଭଲ ପିଲା।
ଆରେ ଅଟା, ଆଜି ଏ ମୁଦ୍ରା ରାକ୍ଷସ ହେବ ମହାରାଜା।
ଆଜ୍ଞା। ମହାରାଜ। ଆଉ କଣ,
ହରେ ମୁଦ୍ରା ରାକ୍ଷସ, ଆଜି ମହାରାଜା ହୋଇ ବସିବୁ ସେଇ ଯମ ନର୍କ କୁଣ୍ଡ ମଧ୍ୟେ।
ବାଟ ଟିକେ ବହୁତ।
ଆଜି ବସିବୁ ସେଇ ଯମ ନର୍କ କୁଣ୍ଡ।
ଇରେ, ତାଙ୍କ ଦେହ ଭଲ ନାହିଁ। ତାଙ୍କ ଦେହ ଭଲ ନାହିଁ, ମାରାମାରି କର। ତାଙ୍କ ଦେହ ଭଲ ନାହିଁ।
ଖରା, ବହୁତ ଖରା।
ସାନ୍ତେ, ମତେ ଏକୁଟିଆ ଭଲ ଲାଗିବନି, ମତେ ସାଙ୍ଗରେ। କଣ ହେଲା ବାବା?
ଆମେ ଯାଉଛୁ କୁଆଡ଼େ?
ଆଉ ଏଠି ମୋର କାମ କଣ?
କିଛି ନାହିଁ।
ନା।
କୁଆଡ଼େ ଯାଉଛୁ?
ବାପା, ଯନ୍ତ୍ର ଭାଙ୍ଗିଗଲା, ଆଉ କଣ ଅଟା ପେଶି ହବ?
ଆଉ ପେଶି ପାରିବୁନି?
ଆଉ ପେଶି ହବ।
ହେଲେ ଯିବୁ କୁଆଡ଼େ?
ଆଉ କଣ କରିବି ଭାବୁଛି, ଯାହାହେଲେ ଗୋଟେ କରିକି ବଞ୍ଚିଯିବି। ଆଉ କଣ କରିବି?
ଆମେ କଣ କରିବୁ?
ସଞ୍ଜ ହେଲେ ସିଝା ଅଣ୍ଡାକୁ ଭଜା ବାଦାମ ଦେଶୀ ପାଉଚୁ ବିକିବି।
ଏଇଟା ଲାଷ୍ଟ, ଶେଷ ଉପାୟ, ଆଉ ନାଇଁ।
ଆଉ କଣ କରିବି? ବଳ ବୟସ ଖସିଲାଣି। ଆଉ ସକରଓଳି ତ ଅଗିଲା କଦଳୀ ବିକିବି, ଆଉ ଭଲ ଦି ପଇସା ମିଳିବ।
ଆମେ ସେଇଟା କୋଉଠୁ ପାଇବୁ?
ଏ ବାପା, ଯୋଉ କଦଳୀ ଉପର ଆଡୁ ସବୁ ବିକି ଦେଇଥିବେ, କାନ୍ଧି ଫୋପାଡ଼ି ଦେଇଥିବେ, ଏ ତାକୁ ମୁଁ ଅଗିଲାରେ ଯାହା ଥିବ ଏଠି ମାନେ ସେବାରକୁ ଆଣିକି ଭାଗ ବସେଇ ଦେଇ ବିକିଦେବି।
ହଁ,
ଆଉ କଣ,
ତାହେଲେ ସେମିତି ଚଳିବୁ।
ଆଉ କଣ କରିବି? କଣ କରିବି?
ହେଲେ ଅଟ ମହାନ୍ତି, ମୁଁ ତ ତୋତେ ସେମିତି ଛାଡ଼ି ପାରିବିନି।
କଣ ବାପା କହୁନାହାନ୍ତି? ଆଉ ହଁ, ତମ ଘର ସାଙ୍ଗରେ ମୋର ଗୋଟେ ପୁରୁଣା ସମ୍ପର୍କ ରହି ଆସିଛି। ଆଉ କଣ କରିବି?
ସେଇଥିପାଇଁ ମୁଁ କଣ କହୁଛି ଜାଣୁ?
କଣ ବାବା?
ମୁଁ ଆଜି ତୋତେ ମହାମନ୍ତ୍ରୀ କରିବି।
ଆଉ ପାରିବିନି, ଚଳେଇ ପାରିବିନି।
କାହିଁକି? କାହିଁକି?
ବଳ ବୟସ ଖସିଲାଣି, ଆଉ ଚଳେଇ ପାରିବିନି। ସର୍ବାଙ୍ଗ ଦୋହଲିଲାଣି।
ଆବେ କାହିଁକି ଜାଣିଛୁ?
କଣ ଭାଇ ବାବା? ମୁଁ ଜାଣିଛି।
ଇଏ କଣ?
ହଲୁଛି ତ। ଆଉ ସେଟା ପିଲାରୁ ପୋକଡ଼ା।
ଆଉ ଇଏ କାହିଁକି?
କଣ ପାଇଁ?
କାହିଁକି ସବୁ ତ କର୍ମର ଫଳ, କର୍ମର ଫଳ, କର୍ମ।
ଏଇଟା ମୋ କର୍ମ, ଏଇଟା ମୋ ମାର କର୍ମ।
ହେ।
ଆଉ ପୋକଡ଼ା କରିକି ଜନ୍ମ କରିଥିଲା କି?
ଆବେ ନାଇଁ ବେ ନର୍କର କୀଟ, ଏଇଟା ତୋରି କର୍ମ।
ଆଉ ମୋ କର୍ମ। ସେଟା ପିଲାଦିନୁ ମୋର କର୍ମ ଗୁଡ଼ା କାହିଁ ବଢିଗଲା ମୁଁ ଜାଣିପାରୁନି।
ଏବେ ମୁଁ କଣ କହୁଛି ଜାଣୁ?
କଣ ବାବା?
ତୁ ଆଗ ମହାମନ୍ତ୍ରୀ ହେଇ, ମହାମନ୍ତ୍ରୀ ହେଇ, ମହାମନ୍ତ୍ରୀ ହେଇ।
ମନ୍ତ୍ରୀ ହବାକୁ ମୋର ଇଚ୍ଛା ନାହିଁ, ଯଦି ବାଧ୍ୟ କରୁଛ ନାହିଁ କରିପାରିବିନି।
ଆଉ କଣ କରିବୁ?
ଯେ ବାପା ମନ୍ତ୍ରୀ ହେବି ଯେ ମୋର ଆଉ ପରିଧାନ କରିବାକୁ କିଛି ନାହିଁ ବସ୍ତ୍ର।
ପିନ୍ଧିଛୁ।
ଏରା ପୁରୁଣା ହେଲାଣି, ମନ୍ତ୍ରୀ ଯଦି ହେବି ମୋ କହିବା କଥା ଆଉ ପୁରୁଣା କାହିଁ ପିନ୍ଧିବି?
ଆଉ ଏସବୁ ଚଳିବନି।
ଇଏ ସବୁ ଆଉ ଚଳିବନି, ନୂଆ ପିନ୍ଧିବି।
କଣ ନୂଆ ପିନ୍ଧିବୁ?
ନୂଆ।
କଣ?
ନୂଆ ଗୋଟେ 3 ଆଙ୍ଗୁଳୁ ନାଲି ଧଡ଼ିଥିବ ଗୋଟେ ପାଟ,
ଆଉ
ସେଇଟା ଆଣିଲେ ମୁଁ ପିନ୍ଧିବି। ଆଉ ପାଟ, ପାଟ।
କଣ କହିଲୁ? ପାଟ, ପାଟ।
ପାଟ।
ସେଇଟା କଣ ହବ?
ସେଇଟା ପିନ୍ଧି।
ଏଇଟା କୋଉଠୁ ଆସିବ?
ସେଟା ମାଣିଆ ବନ୍ଧୁରୁ, ମାଣିଆ ବନ୍ଧୁରୁ ସେ ପାଟ ମଗାଯିବ।
ହଁ।
ହଁ।
ଆଉ କଣ ଦରକାର?
ଆଉ ଗୋଟେ 2 ଆଙ୍ଗୁଳୁ ନେଳି ଧଡ଼ିଥିବ ଗୋଟେ ପୀତାମ୍ବରୀ।
ଆବେ ସେ କଣ ହବ?
ସେଟା କାନ୍ଧରେ ପଡ଼ିବନି, ମନ୍ତ୍ରୀ କାନ୍ଧରେ ପକେଇବେନି?
ହଁ, କାନ୍ଧରେ ପଡ଼ିବ।
ହଁ।
ସେଇଟା କୋଉଠୁ ଆସିବ?
ସେଟା ପିପିଲିରୁ ଆଣିବ ହାରି ଆଉ କଣ।
ପିପିଲି।
ପିପିଲିରୁ।
ଆଉ କଣ ଦରକାର?
ଆଉ ଗୋଟେ ମୁଣ୍ଡରେ ଗୋଜିଆ ହେଇକି ପଛପଟେ ଗୋଟେ ଲାଞ୍ଜ ଭଳିଆ ଓହଳିଥିବ, ସେଇଥିରୁ ଗୋଟେ ପିନ୍ଧନ୍ତି।
ଆବେ ସେଇଟା ତ ଅଛି।
ପୁରୁଣା ମୁଁ ଆଉ କାହିଁ ପିନ୍ଧିବି?
ଆଉ ପୁରୁଣା ପିନ୍ଧିବୁ?
ନା ନା ନା, ନୂଆ ଆଣ ହାରି।
ନୂଆ।
ନୂଆ।
ସେଇଟା କୋଉଠୁ ଆସିବ?
ସେଟା ଯାଜପୁରରୁ ଆସିବ ଆଉ କଣ, ଯାଜପୁରରୁ।
ତାହେଲେ ଏଇସବୁ ଜିନିଷ ସବୁଠୁ ଆସିବ।
ସବୁତିକ ଦରକାର ଆଉ ଆସିବ ଆଉ।
ହେଲା ଅଟା ମହାନ୍ତି, ତୁ ଆଗ ମନ୍ତ୍ରୀ ହେଇଯା।
କଣ ବାପା? ଆଗ ଅଭିଷେକ ଆଉ।
ହଁ।
ହଳଦୀ ପାଣି ଅଛି, ଗୋଡ଼ ହାତ ଧୁଆ ଧୁଇ କରିବ।
ହଁ, ରଖିଛି, ରଖିଛି, ସବୁ ରଖିଛି।
ଆଉ ଆସ। କୋଉଠି ବସିବି କୋଉଠି?
ଯାଅ ଯାଅ, ସିଂହାସନ, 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 ସିଂହାସନ।
ତାହେଲେ ସିଂହାସନ ଉପରେ ବସି ପଡ଼ିବି। ହଉ ଆଉ ଗୋଟେ ଥାଳିରେ ହଳଦୀ ପାଣି କରିକି ଆଣ, ଗୋଡ଼ ଧୋଇଦିଅ, ଗୋଡ଼ ଧୋଇଦିଅ।
ଆମେ ଗୋଡ଼ ଧୋଇବୁ ତ ନିଶ୍ଚୟ, ଆଗ ମନ୍ତ୍ରୀ ହେଇସାରେ।
ଆଉ ମନ୍ତ୍ରୀ ହେଇଯାଇ ଆଗ ଗୋଡ଼ ଫୋଡ଼ ଧୁଆ ଧୁଇ କରିଥାନ୍ତି, ଚନ୍ଦନ ଫନ୍ଦନ ମାରି ଦେଇଥାନ୍ତ।
ସବୁ ମାରିବି, ସବୁ ଅଛି।
ହଁ ହଁ, ଏରା ଖୋଲିଦିଅ।
ହଁ,
ଏରା ପୁରୁଣା ଗୁରା ଆଉ କଣ ହବ?
ଏରା ଆଉ କିଛି ଦରକାର ନାହିଁ।
ଏରା ଦରକାର ନାହିଁ।
ଏବେ ତ ନୂଆ ଆସିବ, ପାଟ ପୀତାମ୍ବରୀ ମକୁଟ।
ହଁ, ନୂଆ ଆସିବ ଆଉ ପୀତାମ୍ବରୀ। ହଁ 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 ହଉ।
ହଁ, ଏବେ ମନ୍ତ୍ରୀ ହେଇଯା, ମନ୍ତ୍ରୀ ହେଇଯା ରେ ଅଟ।
କଣ ବେକ ବାନ୍ଧିଲଣି କଣ? ଓ ଆରେ ଇଏ କଣ ବେକ ବାନ୍ଧିଲ? ମୁଁ କଣ ଚୈତ୍ର ମାସ ବୋଦା? ଏ ବାପା, ଇଏ କଣ ମୁଁ ଚୈତ୍ର ମାସ ବୋଦା ଭଳିଆ ବନ୍ଧା ହେଲାଣି?
ଏବେ ଏ ତ ମନ୍ତ୍ରୀର ପ୍ରଥମ ଅଭିଷେକ।
କଣ ମନ୍ତ୍ର ଅଭିଷେକ ମତେ ଦେଖାଉଛୁ?
ହଁ,
ଏ ବୋଦା ଯେମିତି ଖୁଣ୍ଟିରେ ବାନ୍ଧିକି ଚୈତ୍ର ମାସରେ ବଳି ପଡେ ସେମିତି ବନ୍ଧା ହେଲିଣି ମୁଁ, ଆଉ କଣ
କାହିଁକି ଜାଣିପାରୁନୁ?
ଆଉ ଜାଣିବି କଣ?
ଆବେ ଇଏ ବି ଗୋଟାଏ କର୍ମର ଫଳ।
ଇଏ ଗୋଟେ କର୍ମ।
ହଁ,
ଆଉ ମନ୍ଦାର ଫୁଲ ମାଳଟା କାହିଁ ବାକି ରଖିଛୁ?
ରଖିଛି। ଏବେ ସବୁ ଦେବି, ସବୁ ଦେଇ ତୋତେ ମହାମନ୍ତ୍ରୀ କରି ବସାଇବି ସେଇ ଯମ ନର୍କ କୁଣ୍ଡ ମଧ୍ୟ।
ଏ ବାପା ମାରିଦବୁ ନା, ମାରିଦବୁ ନା କଣ? ଏ ବାପା ମାରେନି, ନାଇଁ ମାରେନି।
ହେ, ତୁ ପରା ମନ୍ତ୍ରୀ ହବୁ, ମନ୍ତ୍ରୀ ହୋଇ ବସିବୁ ସେଇ ଯମ ନର୍କ କୁଣ୍ଡ ମଧ୍ୟ, କୁଣ୍ଡ ମଧ୍ୟ, କୁଣ୍ଡ।
ଧନ୍ୟ ଧନ୍ୟରେ ମୋର ପୁତ୍ର ନହୁଷ, ଆଜି ଶତ୍ରୁମାନଙ୍କୁ ଜୟ କରି ବସିବୁ ତ ରାଜ୍ୟ ସିଂହାସନରେ।
ବାବା
ଚାଲ ଧନ, ଚାଲ।
କିଏ ହୁଅ ନିର୍ବୋଧ? ମୋ ଅମର ପୁତ୍ରକୁ ବଧ କରି ଭାବୁଛ ବସିବ ଏ ରାଜ ସିଂହାସନେ, ଆଉ ଜୟଗାନ କରିବ ସେ ଚାଣ୍ଡାଳୀ ପାର୍ବତୀ।
ନିଶ୍ଚୟ ମାତା, ନିଶ୍ଚୟ ଆମେ ଜୟଗାନ କରିବୁ ଆମ ମାତା ପାର୍ବତୀଙ୍କର।
ନାଇଁ, ମୁଁ ତୁମକୁ ବଧ କରି ବଧ।
ହଁ, ଏବେ ରକ୍ଷା କର ତୁମର ସମ୍ମାନ।
ବଧ କରି ବଧ।
ଏ ଅପୂଜ୍ୟ ଘଇ ବ୍ରହ୍ମର ପତ୍ନୀ ସାବିତ୍ରୀ, ତୋର ଏତେ ଦୁର୍ବାର ସାହସ, ମୋ ଭକ୍ତମାନଙ୍କୁ ବଧ କରୁଛୁ, ବଧ।
ପାର୍ବତୀ, ବଧ କରି ବଧ। ଏମାନେ ମୋ ଅମର ପୁତ୍ରକୁ ବଧ କରିଛନ୍ତି, ବଧ।
ସାବିତ୍ରୀ, ତେବେ ରକ୍ଷା କର ସାବିତ୍ରୀ, ରକ୍ଷା କର ମୋହର ହସ୍ତରୁ ଜୀବନ ତୋହର।
ପାର୍ବତୀ, ତେବେ ଉଠାଅ ତ ଅସ୍ତ୍ର।
ମୋ ମାଛ ଉଠାଉଛି ଅସ୍ତ୍ର, ମୋହର ହସ୍ତରୁ ରକ୍ଷା କର ଜୀବନ ତୋହର।
ବନ୍ଦ କର, ବନ୍ଦ କର ଏଇ ମହାପ୍ରଳୟ।
ପ୍ରଭୁ, ଏ ପାଷାଣୀ ସାବିତ୍ରୀ, ଏ ପାଷାଣୀ ସାବିତ୍ରୀ ମୋ ଭକ୍ତମାନଙ୍କୁ ବଧ କରିବା ପାଇଁ ଉଠାଇଛି ଅସ୍ତ୍ର। ଏଇଟାକୁ ମୁଁ ବଧ କରିବି ପ୍ରଭୁ, ଏଇଟାକୁ ଆଜି ମୁଁ ବଧ କରିବି, ବଧ।
ଏ ଚଣ୍ଡାଳୀ ପାର୍ବତୀ, ମୁଁ ମଧ୍ୟ ତତେ ବଧ କରି ବଧ।
ମୋ ମାଛ ତତେ ଆଜି କେବେ ନ କରିବି କ୍ଷମା, ମୁଁ ତତେ ବଧ କରିବି।
ନାଇଁ, ବନ୍ଦ କର, ବନ୍ଦ କର ଏ ମହାପ୍ରଳୟ। ମୋ ସୁଦର୍ଶନ ଚକ୍ର ତୁମକୁ କେବେ ନ କରିବ କ୍ଷମା।
ପ୍ରଭୁ, କ୍ଷମା କରିଦେ ପ୍ରଭୁ, କ୍ଷମା କରିଦେବେ ଆମ ଅପରାଧ।
କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ବାରେ ଆମ ଅପରାଧ, କ୍ଷମା କରିଦିଅ ପ୍ରଭୁ।
ବନ୍ଦ କର, ବାଜି ଉଠୁ ଆଜିର ମଙ୍ଗଳ ବାଦ୍ୟ।
ପ୍ରଭୁ।
ପାର୍ବତୀ, ଯାଅ ପାର୍ବତୀ, କନ୍ୟାଦାନ କରି ପୁଣ୍ୟ ଅର୍ଜନ କର।
ସାବିତ୍ରୀ,
ଯାଅ, କନ୍ୟାଦାନ ମହାପୁଣ୍ୟଙ୍କର।
ଆସ ପୁତ୍ର, ମୋ ପାଖକୁ ଆସ। ଆ ମା, ମୋ ପାଖକୁ ଆ। ପୁତ୍ର, ସେଦିନ ମୁଁ ତତେ କଥା ଦେଇଥିଲି ଧନ, ନିଶ୍ଚୟ ଶୁଭ୍ର ଦାନ ତତେ ସେଇ କନକ ବେଦୀରେ। ହଁ ଧନ, ଆଜି ସେଇ ଶୁଭ ଦିନ ଧନ। ଆଜି ମୋ କନ୍ୟାକୁ ଦେଉଛି ତୋହର ହସ୍ତରେ। ମୋ କନ୍ୟାକୁ ନେଇଯାଇ ବସ ଦୁହେଁ ଯାଇ।
ଆଜି ଶତ୍ରୁମାନଙ୍କୁ ଜୟ କରି ବସି ଉତ୍ତର ଯାଇ ଆଜି ଇନ୍ଦ୍ରର ଆସନେ। ଆରେ ରାଣୀ, ଦିନେ ତ ମୁଁ କହୁଥିଲି ନା, ଯୋଉ ଶାଳଗ୍ରାମ ଆମ ପାଇଁ ହୋଇଥିଲା କାଳ, ଆଜି ସେହି ଶାଳଗ୍ରାମ ଆମ ପାଇଁ ହୋଇଛି କଲ୍ୟାଣ।
କପାଳରେ ଯାହା ଥରେ ଲେଖା ହୋଇଥାଏ, ଯେତେ ଚାହିଁଲେ ବି ଆଉ ବଦଳାଇ ହୁଏ। ଅତି ଆଦରରେ କଲି ଯାହାକୁ ନିଜର, ପଲକରେ କରିଦେଲା ସିଏ ସାତ ପର। ଏମିତି କାହିବ ଭୁଲି